ଶ୍ରମିକ ଆଇନ ଉଲ୍ଲଂଘନ ଓ ଦୀର୍ଘ ଦିନର ଶୋଷଣ ବିରୋଧରେ ସଂଗଠିତ ପ୍ରତିବାଦ। ଗଞ୍ଜାମ ଅପରେଟର ଡ୍ରାଇଭର ମଜଦୁର ସଂଘର ନେତୃତ୍ୱରେ ଗୋପାଳପୁର ପୋର୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ ପୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଡ୍ରାଇଭର, ଅପରେଟର, ହେଲ୍ପର ଓ ଅନ୍ୟାନ୍ୟ ଶ୍ରମିକମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁସାରେ, ପୋର୍ଟ ଅଧୀନରେ କାମ କରୁଥିବା କେତେକ ଠିକାଦାର ଓ ଭେଣ୍ଡର ଦୀର୍ଘ ସମୟ ଧରି ଶ୍ରମିକ ଆଇନକୁ ଲଗାତାର ଉଲ୍ଲଂଘନ କରିଆସୁଛନ୍ତି। ଏହାଫଳରେ ପୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ନିଜ ନ୍ୟାୟସଙ୍ଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଇଏସ୍ଆଇ, ପିଏଫ୍, ଯଥୋଚିତ ଦରମା, ନିର୍ଦ୍ଧାରିତ କାର୍ଯ୍ୟଘଣ୍ଟା ଓ ଅନ୍ୟାନ୍ୟ ମୌଳିକ ସୁବିଧାଗୁଡ଼ିକୁ ନିୟମିତ ଭାବେ ଆଗ୍ରହ କରାଯାଉଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବର୍ଷରୁ ବର୍ଷ ଧରି ଏହି ସମସ୍ୟା ଚାଲିଥିବା ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ନ ମିଳିବାରୁ ଶ୍ରମିକମାନେ ଶେଷରେ ଆନ୍ଦୋଳନର ପଥ ଧରିବାକୁ ବାଧ୍ୟ ହୋଇଛନ୍ତି। ଶ୍ରମିକ ସଂଘ ପକ୍ଷରୁ ପ୍ରାୟ 3 ମାସ ପୂର୍ବରୁ ପୋର୍ଟ ପ୍ରବନ୍ଧିତ ସହିତ ସମସ୍ତ ସମ୍ପୃକ୍ତ ଠିକାଦାରଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟବାହୀ ହୋଇନଥିବାରୁ ଆଜି ଏହି ଧାରଣା ଆୟୋଜିତ କରାଯାଇଛି। ଶ୍ରମିକ ସଂଘ ସ୍ପଷ୍ଟ କରିଛି ଯେ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଓ ନ୍ୟାୟ ପାଇଁ। ଯଦି ଶୀଘ୍ର ପୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ଦାବି ପୂରଣ ହେବ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ସତର୍କ କରିଛନ୍ତି। ଏ ଘଟଣାକୁ ନେଇ ଶ୍ରମିକମାନେ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଓ ପୋର୍ଟ ପ୍ରବନ୍ଧକଙ୍କୁ ଦୃଢ଼ ଭାବେ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଶ୍ରମିକ ଆଇନ ଉଲ୍ଲଂଘନ ବନ୍ଦ କରାଯାଉ ଏବଂ ପୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନ୍ୟାୟସଙ୍ଗତ ସୁବିଧା ପ୍ରଦାନ କରାଯାଉ। ବର୍ତ୍ତମାନ ଏହି ଶ୍ରମିକ ଆନ୍ଦୋଳନ ସମଗ୍ର ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି।
ଗତ କେତେ ବର୍ଷ ହେଲା ପୋର୍ଟରେ ଆମର ବିଭିନ୍ନ ଶ୍ରମିକ ଭାଇମାନେ, ଡ୍ରାଇଭର, ଅପରେଟର ଭାଇମାନେ କାମ କରି ଆସୁଛନ୍ତି। କିନ୍ତୁ ତାଙ୍କୁ ଯେଉଁ ଆଇନଗତ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଇଟା ପୂର୍ଣ୍ଣ ହେଇପାରୁନି। ତାଙ୍କୁ ଯେଉଁଟା ମିଳିବା କଥା ପିଏଫ୍ ବି ଭଲରେ କଟା ହେଉନି। ଆଉ ଦ୍ୱିତୀୟ ଜିନିଷ ରହିଲା ଇନକ୍ରିମେଣ୍ଟ। ପ୍ରତ୍ୟେକ ବର୍ଷ ଗୋଟେ 500 କି 1000 କି 1500, ଯେଉଁ ବି ଗଭର୍ଣ୍ଣମେଣ୍ଟ ନିୟମ ରହୁଛି, ଇନକ୍ରିମେଣ୍ଟ ମଧ୍ୟ ଏବେ ଯାଏ କରାହେଇନି। ତା ସହିତ ଏଇଠି କଣ୍ଟ୍ରାକ୍ଟର, ଭେଣ୍ଡର ମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କ ଉପରେ ବହୁତ ନିର୍ଯାତନା ଦେଉଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି କଲା ସମୟରେ ସେମାନଙ୍କୁ କାମରୁ ବାହାର କରିଦେଉଛନ୍ତି। ଏଭଳିଆ ବହୁତ ଦୁର୍ନୀତି ଏବଂ ବହୁତ ଅତ୍ୟାଚାର ଚାଲିଛି ଶ୍ରମିକ ଭାଇମାନଙ୍କ ଉପରେ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ଆମେ ଚାହୁଁଛୁ, ଯେଉଁ ସରକାର ଦ୍ୱାରା ପ୍ରାରିତ ଅଛି, ଯେଉଁ ଶ୍ରମିକମାନଙ୍କୁ ମିଳିବା ଦରକାର, ସେଇ ହକ୍କୁ ନେଇକି ଆଜି ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ସରକାର ଯେଉଁ କହୁଛନ୍ତି ପ୍ରତ୍ୟେକ ଶ୍ରମିକକୁ ତାର ହକ୍ ମିଳିବା ଦରକାର, ସେଇ ହକ୍ ଆମେ ମାଗୁଛୁ। ସେଇଟା ବି ଦେବା ପାଇଁ ସେମାନେ ସମର୍ଥ ନାହାନ୍ତି। ଏବେ ଆମକୁ ବାଧ୍ୟ ହେଇଛୁ ଆମେ।
ଆଉ କିଏ?
ଆସନ୍ତୁ, ଆସ। ଯାହା ଫିଲ୍ କରିଛ ସେ ସବୁ କହିବ।
ଗଞ୍ଜାମରୁ ଏସ୍ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।